ବିଭିନ୍ନ ସମୟରେ ଆମେରିକା ହେଉ କି ଶତ୍ରୁ ରାଷ୍ଟ୍ରକୁ ପରମାଣୁର ଧମକ ଦେଇ ହଇଚଇ ସୃଷ୍ଟି କରିଥିବା ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ଆଉ ଏକ ଘୋଷଣା ଏବେ ବିଶ୍ୱ ସମୁଦାୟ ପାଇଁ ଚିନ୍ତାଜନକ ପାଲଟିଛି। ନିକଟରେ କେତେକ ଉଚ୍ଚ କ୍ଷମତା ସମ୍ପନ୍ନ ବାଲିଷ୍ଟିକର ସଫଳ ପରୀକ୍ଷଣ ପରେ କିମ୍ ଜୋଙ୍ଗ ଉନ୍ କହିଛନ୍ତି, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବାକୁ ଲକ୍ଷ୍ୟ ରଖିଛି, ଯାହାକୁ ଶୀଘ୍ର ଆମେ ହାସଲ କରିବାକୁ ଯାଉଛୁ। ଆମେରିକା ପଟୁ ଯେକୌଣସି ବିପଦର ମୁକାବିଲା କରିବାକୁ ଆମେ ପ୍ରସ୍ତୁତ ବୋଲି କିମ୍ କହିଛନ୍ତି। ଏହି କାର୍ଯ୍ୟକ୍ରମ ସମୟରେ କିମ୍ଙ୍କ ଝିଅ ଦ୍ୱିତୀୟ ଥର ପାଇଁ ସାମ୍ନାକୁ ଆସିଛନ୍ତି। ସେ କିମ୍ଙ୍କ ଉତ୍ତରଦାୟୀ ଭାବେ ପ୍ରସ୍ତୁତ କରାଯାଉଛି ବୋଲି ଚର୍ଚ୍ଚା ଚାଲିଛି। କିମ୍ଙ୍କୁ ନେଇ ଅନେକ ସମୟରେ ବିଶ୍ୱ ଦରବାରରେ ଚର୍ଚ୍ଚା ଉଠିଛି। କେତେବେଳେ ପରମାଣୁ ଆକ୍ରମଣ ହେଉ କି କେତେବେଳେ ତାଙ୍କ ମିଥ୍ୟା ମୃତ୍ୟୁ ପ୍ରଚାରକୁ ନେଇ ହେଉ, କିନ୍ତୁ କିମ୍ଙ୍କ ଏହି ଘୋଷଣା ପରେ ବିଶ୍ୱ ଦରବାରରେ ଉତ୍ତର କୋରିଆ ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Odisha Voice 24।